ଆରେ, ଇଏ କଣ ହେଲା? ଏ ଯାନ କାହିଁକି ରହିଗଲା? ହେ ଯାନ, ଯଦି ଆଗକୁ ବଢ଼ି ପାରୁନାହଁ ତେବେ ଆମକୁ ତଳକୁ ନେଇ ଚାଲ। କୁଆଡ଼େ ଯାଉଛ? ମୁନିବର, ମତେ କ୍ଷମା କରିଦିଅନ୍ତୁ। ମୁଁ ସେ ବାନର ଆକୃତିକୁ ଦେଖି, ମୁନିବର, ମୁଁ ଆପଣଙ୍କର ତପସ୍ୟାକୁ ଭଙ୍ଗ କରିଛି। ମତେ ଜଣା ନଥିଲା କି ହୁଙ୍କା ଭିତରେ ଆପଣ। ମାଟିର ହୁଙ୍କା ଭିତରେ ମତେ ବାନର ଆକୃତି ଦେଖାଯାଉଥିଲା, ତେଣୁ।
ବାନର ବାହାରେ ନୁହେଁ, ତୁମ ଭିତରେ ଅଛି। ସେଥିପାଇଁ ତମ ମନରେ ଏପରି ଚଞ୍ଚଳତା। ଯାଅ, ତମେ ବି ବାନରୀ ରୂପ ଧାରଣ କରିବ।